ମୋତେ ଖୁସି ତ ବହୁତ ଲାଗୁଛି, ମାନେ ନିଜ ଉପରେ କନଫିଡେନ୍ସ ବି ଥିଲା କି ଆସିବ ବୋଲି।
ଆଚ୍ଛା।
ଆଜ୍ଞା।
ଏତେ ଆୱାର୍ଡ଼ ପାଇସାରିବା ପରେ କେତେ ପରିଶ୍ରମ କରିଥିଲେ? ଯେତେବେଳେ ଟେଷ୍ଟ ହେଲା, ଯେତେବେଳେ ଏକ୍ଜାମ୍ ହେଲା, ତା ପୂର୍ବରୁ କେତେ ସମୟ ପରିଶ୍ରମ କରୁଥିଲେ?
ଦିନକୁ ସେଇ 14ରୁ 15 ଘଣ୍ଟା।
14ରୁ 15 ଘଣ୍ଟା ପଢ଼ୁଥିଲେ। ଆଗାମୀ ଦିନରେ ବର୍ତ୍ତମାନ ମ୍ୟାଟ୍ରିକ୍ ଏକ୍ଜାମ୍ ସରିଛି।
ଆଜ୍ଞା।
କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ମ୍ୟାଟ୍ରିକ୍ ଏକ୍ଜାମ୍ଟା?
ତଥାପି ଠିକ୍ ଠାକ୍ ହିଁ ଥିଲା।
ଠିକ୍ ଠାକ୍ ଥିଲା।
ଆଜ୍ଞା।
ନେକ୍ସଟ କ'ଣ ହେବା ପାଇଁ ଭବିଷ୍ୟତରେ ଲକ୍ଷ୍ୟ ରଖୁଛନ୍ତି?
IAS officer.
IAS officer. ପ୍ରଶାସନିକ ସେବା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଘରେ ଅଧିକ ପ୍ରେରଣା କିଏ ଦିଅନ୍ତି ଏସବୁରେ, ପାଠ ପଢ଼ିବା ସବୁ କ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଅଧିକ ପ୍ରୋତ୍ସାହିତ କିଏ କରନ୍ତି ଘରେ?
ପ୍ୟାରେଣ୍ଟସ୍ ମାନେ, ବାପା ମମି ସବୁ ଅଧିକ ପ୍ରେରଣା ଦିଅନ୍ତି।
ବହୁତ ପରିଶ୍ରମ କରିଥିଲି। ମ୍ୟାଥର ସବୁ ଟେଷ୍ଟ ପେପରକୁ ଭଲ ଭାବେ ଦେଖିଥିଲି ଆଉ ସବୁ ସୂତ୍ର, ବହୁତ ସାରା ମାନେ ବହିକୁ ପୁରା ଓଭରଲୁକ୍ କରିଥିଲି ଆଉ ବହୁତ କଷ୍ଟ ହେଇଥିଲା।
ମ୍ୟାଟ୍ରିକ୍ ପରୀକ୍ଷା ସରିଛି, କେତେ ଚ୍ୟାଲେଞ୍ଜିଂ ଥିଲା ପରୀକ୍ଷା?
ଇଂଲିଶ ଟିକେ ହାର୍ଡ଼ ରହିଥିଲା, ଆଉ ସବୁ ଭଲ ଥିଲା।
କେତେ ସମୟ ପରିଶ୍ରମ କରୁଥିଲେ?
ଦିନକୁ 6ରୁ 8 ଘଣ୍ଟା ପଢ଼ୁଥିଲି।
6ରୁ 8 ଘଣ୍ଟା ପଢ଼ୁଥିଲେ। ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ।
ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବେ। ତ କମର୍ସ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଏ ପାଠ ପଢ଼ିବା ପାଇଁ ଅଧିକ ପ୍ରେରଣା କିଏ ଦିଅନ୍ତି ଘରେ?
ମାମା।